କାନ୍ଦୁଛି ବାପା, ମୁଣ୍ଡ ପିଟୁଛି ମା, ଚାଲିଯାଇଛି 4 ବର୍ଷର ଛୁଆ। ହଁ ଆଜ୍ଞା, ଆଜି ମା କୋଳ ଶୂନ୍ୟ ହୋଇଯାଇଛି। ଆଜି ମା କୋଳରୁ 4 ବର୍ଷ ଛୁଆର ମୃତ୍ୟୁ ହୋଇଛି। ପୋଖରୀରେ ଭାସୁଥିଲା 4 ବର୍ଷର ଛୁଆ, ଆଉ ଖାଇବାକୁ ଡାକୁଥିଲା ମା। ଦର୍ଶକ ବନ୍ଧୁ, ଘର ପୋଖରୀ ପାଖରେ ଖେଳୁଥିଲା 4 ବର୍ଷର ଛୁଆଟି, ଆଉ ସେପଟେ ଛୁଆକୁ ଛାଡ଼ି ମା ରୋଷେଇ କରୁଥିଲା। ରୋଷେଇ ସରିଲା ପରେ ପୁଅକୁ ଖୋଜି ଆସିଥିଲା। ପୁଅକୁ ଘରକୁ ନେଲେ ପୁଅକୁ ଖାଇବାକୁ ଦେବ। ହେଲେ ଯେତେବେଳେ ମା ପୋଖରୀ ପାଖକୁ ଆସେ, ସେତେବେଳେ ଦେଖିଥିଲା ପୁଅର ଶବ ଭାସୁଛି। ଆଉ ପୁଅକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଥିଲା। ହେଲେ ମେଡ଼ିକାଲରେ ପୁଅର ଜୀବନଟା ଚାଲିଯାଇଛି। ହଁ ଆଜ୍ଞା, ଗାଁ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗୋପ ଥାନା ନୂଆଖୋଲମରା ପଞ୍ଚାୟତ ଗଡ଼ଡିହ ଗ୍ରାମର ମାନସ ସେଠୀଙ୍କ ଏକମାତ୍ର ପୁଅ ସୌମ୍ୟରଞ୍ଜନ ପରିବାର ଲୋକଙ୍କ ଅଗୋଚରରେ ପୋଖରୀ ପାଖରେ ଖେଳୁଥିଲା। କିଛି ସମୟ ପରେ ଖାଇବାକୁ ମା ଡାକିଥିଲେ। ପୁଅ ନ ଆସିବାରୁ ବହୁ ଖୋଜାଖୋଜି ପରେ ପୋଖରୀରୁ ମିଳିଥିଲା ଶିଶୁ। ଶିଶୁକୁ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଗ୍ରାମବାସୀ ସହ ପରିବାର ଲୋକେ। ସେଠାରେ ଗୋପ ଡାକ୍ତର ଶିଶୁଟିକୁ ଦେଖି ମୃତ ଘୋଷଣା କରିଛନ୍ତି। ଏପଟେ ଗୋପ ପୋଲିସ ଖବର ପାଇ ପୁଅର ଶବକୁ ଜବତ କରିଛି। ଆଉ ମେଡିକାଲ ବାହାରେ ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।